Good afternoon, students. Today I am going to teach you pre-modifiers in noun phrase. Myself, Nalini Karna from RKPRN Government High School, Kallagati. So, dear students, me and you all are going to explore the world of modifiers in noun phrase. So, let's move ahead. Dear students, what is phrase? Phrase is a group of words making some sense is called a phrase. A group of words making some sense is called a phrase. Making some sense, not complete sense. Now, noun phrase. Noun phrase, the beautiful sunset, the new employee, the big house on the hill, the big red car. These all group of words are known as noun phrase. Here you see sunset, employee, house, car. These are nouns. These are head words in the phrase. ଏଇ car, house, employee ଏବଂ sunset ଏହା ଏଗୁଡ଼ିକ ହେଉଛି ହେଡୱାର୍ଡ। ତ ପିଲାମାନେ, ଏଇ ହେଡୱାର୍ଡ ନାଉନ୍ ଆଗରୁ ଯେଉଁ ଆସୁଛି ୱାର୍ଡ ଗୁଡ଼ିକ beautiful, new, the, big, big red, ଏହି ଶବ୍ଦ ଗୁଡ଼ିକୁ ଆମେ ମୋଡିଫାୟର୍ସ କହିଥାଉ। ତ what is modifiers? What is a modifier? Modifier କ'ଣ? A modifier is a word or a group of words that modifies or changes the meaning of a noun. ତ modifier ହଉଛି ଗୋଟେ group of word ଯାହାକି ମାନେ ଫ୍ରେଜରେ ନାଉନର ମିନିଂକୁ ଚେଞ୍ଜ କରିଦେଇଥାଏ, ନାଉନର ମିନିଂକୁ ଚେଞ୍ଜ କରିଦେଇଥାଏ। ଫଙ୍କସନ ଅଫ ମୋଡିଫାୟର୍ସ। ତ ମୋଡିଫାୟର୍ସ ର କାର୍ଯ୍ୟ ଗୁଡ଼ିକ କଣ ହେଲା? It defines the headword noun. Headword noun କୁ ଏହା ଡିଫାଇନ କରିଥାଏ ବା ଅଧିକ ସଂଜ୍ଞା ଦେଇଥାଏ। It specifies the headword noun. Specifies ବିଶେଷ ଭାବରେ, ବିଶେଷ ରୂପରେ ହେଡୱାର୍ଡ ନାଉନ କୁ ଏଇ ମୋଡିଫାୟରଟି ସୂଚାଇଥାଏ। It enhances the meaning of the headword. Headword ଯେଉଁ ନାଉନ ଥାଏ ତାର ମିନିଂ କୁ ଏହା ବୃଦ୍ଧି କରିଥାଏ। It provides additional information about the noun. Noun ବିଷୟରେ କିଛି ଅଧିକ ଇନଫର୍ମେସନ ଦେଇଥାଏ କିଏ? ଏଇ modifier. The talented famous musician. ତୁମେମାନେ ଏଠାରେ ଦେଖିବ, ଏଠାରେ ଆମର ନାଉନ ଫ୍ରେଜ ଅଛି, ମ୍ୟୁଜିସିଆନ ହେଉଛି ହେଡୱାର୍ଡ ନାଉନ ଅଟେ ଏବଂ ଏହା ଏଇ ଫ୍ରେଜରେ ହେଡୱାର୍ଡ ଅଟେ। ତ ଏହି ମ୍ୟୁଜିସିଆନ ହେଡୱାର୍ଡର ଏଇ ମୋଡିଫାୟର ଗୁଡ଼ିକ ହେଲା ଟ୍ୟାଲେଣ୍ଟେଡ, ଫେମସ, ଦ। ଏଗୁଡ଼ିକ ହେଉଛି ମ୍ୟୁଜିସିଆନକୁ ଅଧିକ ରୂପରେ ମାନେ ମୋଡିଫାଏ କରୁଛନ୍ତି। ମାନେ ମ୍ୟୁଜିସିଆନଟି କିପରି ଅଟେ? ଫେମସ ଅଟେ। ଆଉ କିପରି ଅଟେ? ଟ୍ୟାଲେଣ୍ଟେଡ ଅଟେ। ସେହିପରି ବ୍ଲାକ୍ ହର୍ସ, ଏଠାରେ ଏଇ ଯେଉଁ ନାଉନ ଫ୍ରେଜ ଅଛି, ଏଇ ନାଉନ ଫ୍ରେଜରେ ଆମେ ନାଉନ ହେଡୱାର୍ଡଟି ହେଉଛି ଆମର ହର୍ସ। ହର୍ସ କିପରି ଅଟେ? ବ୍ଲାକ୍ ଅଟେ। ଏବଂ ଆଉ କିପରି ଅଟେ? ମ୍ୟାଗ୍ନିଫିସେଣ୍ଟ, ମାନେ ମନୋମୁଗ୍ଧକର ଅଟେ। ତ ମ୍ୟାଗ୍ନିଫିସେଣ୍ଟ ଆଣ୍ଡ ବ୍ଲାକ୍ ହେଉଛି ଏଇ ନାଉନ ଯେଉଁ ହେଡୱାର୍ଡ ଅଛି ଏହାର ମାନେ ମୋଡିଫାଏ କରୁଛନ୍ତି, ମାନେ ହର୍ସକୁ ଅଧିକ ରୂପରେ କିଛି ହର୍ସ ବିଷୟରେ ଅଧିକ ଇନଫର୍ମେସନ ଦେଉଛନ୍ତି। ତ ଆମେ ଏଇଗୁଡ଼ିକୁ ଆମେ କହିବା ମ୍ୟାଗ୍ନିଫିସେଣ୍ଟ, ବ୍ଲାକ୍, ଏସବୁ ଗୁଡ଼ିକୁ କହିବା ଆମେ ମୋଡିଫାୟର୍ସ କହିବା। ଏବେ ତୁମେମାନେ ଦେଖ, the beautiful historic The beautiful historic Taj Mahal in Agra is a monument. ଏଇ ସେଣ୍ଟେନ୍ସରେ ଆମର ନାଉନ ଫ୍ରେଜ କଣ? ନାଉନ ଫ୍ରେଜ ହେଉଛି the beautiful historic Taj Mahal in Agra. ଏ ପର୍ଯ୍ୟନ୍ତ ହେଉଛି ଆମର ନାଉନ ଫ୍ରେଜ। ତ ଏହି ନାଉନ ଫ୍ରେଜରେ ପିଲାମାନେ, ତାଜମହଲ ହେଉଛି ଆମର ହେଡୱାର୍ଡ ନାଉନ। ତାପରେ ତାର ଆଗରୁ ଆସୁଛି ଆମର କଣ? ଏକମ୍ପାନୀ ୱାର୍ଡ ଗୁଡ଼ିକ ହେଲା, ତାଜମହଲ ହେଉଛି ଆମର ହେଡୱାର୍ଡ ନାଉନ, ଆଉ ତା ଆଗରୁ ଆସୁଥିବା ଏକମ୍ପାନୀ ୱାର୍ଡ ଗୁଡ଼ିକ ହେଉଛି ଆମର ବ୍ୟୁଟିଫୁଲ, ହିଷ୍ଟୋରିକ। ତାପରେ ଏଇ ତାଜମହଲ ହେଡୱାର୍ଡ ନାଉନର ଯେଉଁ ପରେ ଆସୁଛି ୱାର୍ଡ ହେଉଛି ଇନ୍ ଆଗ୍ରା, ଇନ୍ ଆଗ୍ରା। ଏସବୁ ଗୁଡ଼ିକୁ ଆମେ କହିବା ମୋଡିଫାୟର୍ସ କହିବା। The red flowers in the pot are beautiful. Red flowers in the pot are beautiful. ଏଇ ଯୋଉ ଫ୍ରେଜ ଅଛି, ଏଇ ଯୋଉ ସେଣ୍ଟେନ୍ସ ଅଛି, ଏଥିରେ ଆମର ଫ୍ରେଜ ହେଲା the red flower in the pot. ଏ ପର୍ଯ୍ୟନ୍ତ ହେଉଛି ଆମର ଫ୍ରେଜ, ନାଉନ ଫ୍ରେଜ। କାହିଁକି ନାଉନ ଫ୍ରେଜ? ଏଠାରେ ଆମର ଯେଉଁ ଫ୍ଲାୱାର୍ସ ହେଡୱାର୍ଡଟି ଆମର ହଉଛି ନାଉନ, ନାଉନ ଥିବାରୁ ଆମେ ଏହାକୁ ନାଉନ ଫ୍ରେଜ କହିବା। ତ ଏଇ ହେଡ ନାଉନ ହଉଛି ଆମର, ହେଡୱାର୍ଡ ହଉଛି ଆମର ନାଉନ ଫ୍ଲାୱାର୍ସ। ତା ପୂର୍ବରୁ ଆସୁଛି ଯେଉଁ ଏକମ୍ପାନୀ ୱାର୍ଡ ଗୁଡ଼ିକ ହଉଛି ଆମର ଦ, ରେଡ ଏବଂ ଇନ୍ the ପଟ୍। ଠିକ ସେହିପରି there is a beautiful sentence here. The beautiful tropical island with crystal clear water is a paradise for the tourist. The beautiful tropical island with crystal clear water is a paradise for the tourist. Island. Here island is noun. So noun phrase, ଏଥିରେ noun phrase ହେଉଛି the beautiful tropical island with crystal clear water. Is ପରଠାରୁ ଏଠାରେ sentence ରେ ଯାଉଛି, other part of the sentence. ତ ପିଲାମାନେ, ଆଇଲ୍ୟାଣ୍ଡ ହେଉଛି ଆମର ହେଡୱାର୍ଡ ନାଉନ। ତ ଏଠାରେ ଆମର ହେଡୱାର୍ଡ ହେଉଛି ନାଉନ ଆଇଲ୍ୟାଣ୍ଡ ଏବଂ ଏକମ୍ପାନୀ ୱାର୍ଡ ହେଉଛି beautiful tropical with crystal clear water. Beautiful tropical ଯେଉଁ ଅଛି ଆମର ନାଉନର ପୂର୍ବରୁ ଆସୁଛି ଏବଂ ୱିଥ୍ କ୍ରିଷ୍ଟାଲ କ୍ଲିୟର ୱାଟର ଯେଉଁ ଅଛି ଏହା ଆମ ନାଉନର ପରେ ଆସୁଛି। ସେହିପରି the happy smiling child on his mother's lap is cute. Here you see the happy smiling child on his mother's lap. ଆମର noun phrase ହେଲା the happy smiling child on his mother's lap. ତ ପିଲାମାନେ, is cute ଏଇଟା other part of the sentence. Happy smiling child, child ଏଠାରେ ଆମର headword noun। ତ ତା ପୂର୍ବରୁ ଆସୁଛି ଆମର ଯେଉଁ accompany word ଗୁଡ଼ିକ ହେଲା, ତା ପୂର୍ବରୁ ଆସୁଛି ଆମର happy smiling ଏବଂ noun ର ପରେ ଆସୁଛି on his mother's lap। ମାନେ ପିଲା ଟିକେ ଆଉ ପାର୍ଟିକୁଲାର କରିଦଉଛି, ମାନେ ହ୍ୟାପି ଚାଇଲ୍ଡ ବହୁତ ଗୁଡ଼ିଏ ଅଛନ୍ତି, କିନ୍ତୁ ଯେଉଁ ଚାଇଲ୍ଡ ତା ମାର କୋଳରେ ଅଛି, on his mother's lap, ସେଇ ଚାଇଲ୍ଡଟି କ୍ୟୁଟ୍ ବୋଲି ଆମେ ଏଠାରେ ଜାଣିପାରିବା। ମାନେ ନାଉନ ବିଷୟରେ ଆଉ ପାର୍ଟିକୁଲାର କରିଦିଏ କିଏ? ମୋଡିଫାୟର୍ସ। ତ ଆମେ ଜାଣିବା type of modifiers, type of modifiers. ତ ପିଲାମାନେ, ତୁମେମାନେ ଦେଖିଲ ଯେ types of modifiers, types of modifier. ଏବେ ଆମେ ମାନେ ଦେଖିଲା ଯେ ଯୋଉ ନାଉନ ୱାର୍ଡଟି ଥିଲା, ନାଉନ ଯୋଉ ହେଡୱାର୍ଡ ଥିଲା, ହେଡୱାର୍ଡ ର ପୂର୍ବରୁ କେତୋଟି ଆସୁଥିଲେ ଏକମ୍ପାନୀ ୱାର୍ଡ ଏବଂ ହେଡୱାର୍ଡ ର ପରେ କେତୋଟି ଏକମ୍ପାନୀ ୱାର୍ଡ ଆସୁଥିବା ଆମେ ପୂର୍ବ ସେଣ୍ଟେନ୍ସ ଗୁଡ଼ିକରେ ଦେଖିବାକୁ ପାଇଲା।
ତ ପିଲାମାନେ, ଯେଉଁ ହେଡ ନାଉନର ପୂର୍ବରୁ ଯେଉଁ ୱାର୍ଡ ଗୁଡ଼ିକ ଆସୁଥିଲେ, ସେଇ ୱାର୍ଡ ଗୁଡ଼ିକୁ ଆମେ କହିବା ପ୍ରି ମୋଡିଫାୟର୍ସ। ତ ପ୍ରି ମୋଡିଫାୟର ସଂଜ୍ଞା ହେଲା a modifier which precedes the noun or comes before a noun. ଗୋଟିଏ ମୋଡିଫାୟର୍ସ ଯାହା ନାଉନ ପୂର୍ବରୁ ଆସିଥାଏ, ତାହାକୁ ଆମେ ପ୍ରି ମୋଡିଫାୟର୍ସ କହିଥାଉ ଏବଂ a modifier that follows a noun or comes after a noun is post modifier. ଗୋଟେ ମୋଡିଫାୟର ଯାହା ନାଉନ ର ପରେ ଆସିଥାଏ, ଆମେ ତାହାକୁ ପୋଷ୍ଟ ମୋଡିଫାୟର କହିଥାଉ। ତ ପ୍ରି ମୋଡିଫାୟର୍ସ ଭାବରେ କେଉଁମାନେ ୟୁଜ ହୋଇଥାନ୍ତି? Determiners, present participle, past participle, adjective, noun. ତ ଏବେ ଆମେ ଏଇ ପ୍ରି ମୋଡିଫାୟର୍ସକୁ ଡିସ୍କସନ କରିବା। ତ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ହଉଛି ଆମର ଆର୍ଟିକିଲ। ଆର୍ଟିକିଲରେ ଏଠାରେ ଆମେ ତିନୋଟି ଆସୁଛି, ଏ, ଏନ୍ ଏବଂ ଦି। ଏ, ଏନ୍, ଦି ଆସିଛି। ଏ ଏବଂ ଏନ୍ ହଉଛି ଇନଡେଫିନାଇଟ ଆର୍ଟିକିଲ, ଇନଡେଫିନାଇଟ ଆର୍ଟିକିଲ ଏବଂ ଦ ହଉଛି ଡେଫିନାଇଟ ଆର୍ଟିକିଲ, ଡେଫିନାଇଟ ଆର୍ଟିକିଲ। ତ ଏଠାରେ ଆମେ ଆର୍ଟିକିଲକୁ କିପରି ମୋଡିଫାୟର୍ସ ଭାବରେ ଦେଖିବା। Flower, a flower, a flower. ତ ଏଠାରେ ପିଲାମାନେ ଦେଖ, flower, orange, the elephant, an apple, ଏଗୁଡ଼ିକ ହଉଛି ଆମର ନାଉନ। ନାଉନ ଆଗରେ କଣ ଆସୁଛି ଆମର? ପ୍ରି ମଡିଫାୟର୍ସ। ଆମେ ଏବେ ପଢୁଛୁ ପ୍ରି ମଡିଫାୟର୍ସ। ତ ନାଉନ ଆଗରେ ଆମର ଆସୁଛି ଏବେ ଆର୍ଟିକିଲ ଆସୁଛି, ଦ, ଏନ୍, ଏ। ଏହି ଆର୍ଟିକିଲ ଗୁଡ଼ିକ ଏମାନେ ଟାଇପ ହଉଛି ଏମାନଙ୍କର article, but they are functioning as modifiers. ଏମାନେ ମୋଡିଫାୟର୍ସ ର କାମ କରୁଛନ୍ତି। ମାନେ a flower, an orange, the elephant, an apple. ତ ନାଉନ ଗୁଡ଼ିକର ମୋଡିଫାୟର ଭାବରେ ଆମର ଏଠାରେ ଆର୍ଟିକିଲ ଗୁଡ଼ିକ କାମ କରୁଛନ୍ତି। ତାପରେ ଆସିଛି ଆମର ଡେମୋନଷ୍ଟ୍ରେଟିଭ। ପିଲାମାନେ, ତମେ ଡେମୋନଷ୍ଟ୍ରେଟିଭ ପ୍ରୋନାଉନ ଜାଣିଛ। ଡେମୋନଷ୍ଟ୍ରେଟିଭ ପ୍ରୋନାଉନ ଗୁଡ଼ିକ ହେଲା this, that, these, those. This pen is blue. Here noun, pen is noun. This pen is blue. That man, man noun, ସେଇ ଲୋକଟି, ଏଇ ପେନ୍ଟି। These boys, ଏଇ ପିଲା ଗୁଡ଼ିକ, ନାଉନ, ନାଉନ। ତ ଏଇ ନାଉନ ର ପୂର୍ବରୁ this, that, these, those ଯେଉଁ ଡେମୋନଷ୍ଟ୍ରେଟିଭ ପ୍ରୋନାଉନ ଗୁଡ଼ିକ ଲାଗିଛି, ସେଗୁଡ଼ିକ ଏଠାରେ ମୋଡିଫାୟର ର କାମ କରୁଛନ୍ତି। ମୋଡିଫାୟର। This pen ମାନେ ଏଇ କଲମ, not that pen. ତ this ଏଠାରେ ଏଇ ପେନ୍ ହେଡ ନାଉନ ର, ମାନେ ପେନ୍ ଯେଉଁ ହେଡ ୱାର୍ଡ ଅଛି, ନାଉନ ଅଛି, ତାକୁ ମୋଡିଫାଏ କରିକି କରୁଛି। ତାପରେ କ୍ୱାଣ୍ଟିଫାୟର୍ସ କିଭଳି ଭାବରେ ମୋଡିଫାୟର ଭାବରେ କାମ କରିଥାଏ? କ୍ୱାଣ୍ଟିଫାୟର୍ସ ହଉଛି ମାନେ ପରିମାଣ ବାଚକ ଶବ୍ଦ। Many, a little, some, a lot of, several, enough, a few, much. ଏଇ ୱାର୍ଡ ଗୁଡ଼ିକୁ ଆମେ ପରିମାଣବାଚକ ଶବ୍ଦ କହିଥାଉ। Many people are there. People ଏଠାରେ ନାଉନ, ତା ଆଗରୁ ଲାଗିଛି ଆମର ମେନି। ମେନି ହେଉଛି ଏଠାରେ ପ୍ରି ମଡିଫାୟର୍ସ। ନାଉନ ର ଆଗରୁ ଆସୁଥିଲେ ଆମେ ପ୍ରି ମଡିଫାୟର କହିବା। ତାପରେ a lots of people attended the concert. A few children are there in the classroom. ତ ଯେଉଁ children, people ର ଆଗରୁ ଆମେ a lots of ଲଗେଇଛୁ। ତାପରେ ଆମେ a few, ଏଇ ପରିମାଣବାଚକ କ୍ୱାଣ୍ଟିଫାୟର ଗୁଡ଼ିକୁ ଆମେ କଣ କହିବା? ମୋଡିଫାୟର କହିବା। ମାନେ କ୍ୱାଣ୍ଟିଫାୟର ଏଠାରେ ମୋଡିଫାୟର ହିସାବରେ କାମ କରୁଛି। ସେହିପରି a little water is there in the pot. A little water is there in the pot.
ୱାଟରର ପରିମାଣକୁ, ପଟରେ କେତେ ୱାଟର ଅଛି ତା ପରିମାଣକୁ ଏ ଲିଟିଲ ଯେଉଁ କ୍ୱାଣ୍ଟିଫାୟର ଅଛି ତା ମାଧ୍ୟମରେ ଆମେ ଜାଣିପାରୁଛୁ। ତ ଏ ଲିଟିଲ ଏଠାରେ ୱାଟର ନାଉନର ମୋଡିଫାୟର ଭାବରେ କାମ କରୁଛି। ସେହିପରି there is much water in the sea. ସମୁଦ୍ରରେ ବହୁତ ପାଣି ଅଛି। ତ ଆମେ ମଚକୁ ମଧ୍ୟ ଆମେ ଯେଉଁ ପରିମାଣ ବାଚକ କ୍ୱାଣ୍ଟିଫାୟର୍ସ ଅଛି ତାହାକୁ ଆମେ ମୋଡିଫାୟର୍ସ ହିସାବରେ ପ୍ରୟୋଗ କରିପାରୁଛୁ। ସେହିପରି ପୋଜେସିଭ, ସମ୍ବନ୍ଧବାଚକ। ସମ୍ବନ୍ଧ ବାଚକ ନାଉନରେ ଯେତେବେଳେ ଆମର ସମ୍ବନ୍ଧବାଚକ କରୁ, ଆମେ ନାଉନ ଯେଉଁ ନାମ ଥାଏ, ନାମର ଉପରେ ଆମେ କମା ଲଗେଇକି ର ଶବ୍ଦକୁ ଆମେ ପ୍ରକାଶ କରିଥାଉ। ରୋହନ୍ସ ବୁକ୍, ରୋହନର ବହି। ବିଜୟସ୍ ମଦର, ବିଜୟର ମା, ବିଜୟସ୍ ମଦର। ତ ଏଟା ରୋହନ୍ସ, ବିଜୟସ୍ ଏବଂ ଏ ମଦର ନାଉନ ଯେଉଁ ଅଛି, ବୁକ୍ ଯେଉଁ ନାଉନ ଅଛି, ଏହାର ଆଗରେ ରହିକି ମାନେ ପୋଜେସିଭ ୱାର୍ଡ ନାଉନ ଏଠାରେ ମୋଡିଫାୟର ର କାମ କରୁଛି। ସେହିପରି ପ୍ରୋନାଉନକୁ ଆମେ କିଭଳି ଭାବରେ ମୋଡିଫାୟର ଭାବରେ କାମ କରିଥାଉ? ପ୍ରୋନାଉନ ଯେଉଁ ପୋଜେସିଭ ପ୍ରୋନାଉନ, ପୋଜେସିଭ ପ୍ରୋନାଉନ ଗୁଡ଼ିକ କଣ? Our, my, your, these are possessive pronoun. ତ ଏଇ ପୋଜେସିଭ ପ୍ରୋନାଉନ ଗୁଡ଼ିକୁ ଆମେ ମୋଡିଫାୟର ଭାବରେ ନାଉନ ର ଆଗରେ ରଖିପାରିବା। ହାଉସ ହଉଛି ନାଉନ, ପ୍ୟାରେଣ୍ଟସ ଏଠାରେ ନାଉନ, ବ୍ରଦର ବି ନାଉନ। ତ ଏଇ ପ୍ୟାରେଣ୍ଟସ, ହାଉସ, ବ୍ରଦର ଯେଉଁ ଅଛି ତା ଆଗରେ ଆମର ଯେଉଁ ପୋଜେସିଭ ପ୍ରୋନାଉନ ଲାଗିଛି ଆୱାର, ମାଇ ଆଣ୍ଡ your, ଏଇ ଶବ୍ଦ ଗୁଡ଼ିକ ଏଠାରେ ମୋଡିଫାୟର ଭାବରେ ନାଉନର କାମ କରୁଛନ୍ତି। ତାପରେ ଆସୁଛି ଆମର ଡିଷ୍ଟ୍ରିବ୍ୟୁଟିଭ। ଡିଷ୍ଟ୍ରିବ୍ୟୁଟିଭ ଡିଷ୍ଟ୍ରିବ୍ୟୁଟିଭରେ each, every, either, neither. Each, every, either, neither. Look here. Each man has his own choice. There is a sentence here. Each man has his own choice. Look here. Our noun phrase ହଉଛି each man, every town, either book, neither pen. ଏଇଟା ହଉଛି ଆମର noun phrase. ତ ଏଇ noun phrase ରେ ଆମର head word ଟି କଣ? Head word ହଉଛି noun, pen, book, town, man. ତ ତା ଆଗରୁ କଣ ଲାଗିଛି ଆମର? ଆମର ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ଲାଗିଛି। ଏଇ ପ୍ରୋନାଉନ ଗୁଡ଼ିକ ହେଲେ each, every, either, neither. ତ ଏଇ ନାଉନ ଗୁଡ଼ିକ ଆଗରେ ଡିଷ୍ଟ୍ରିବ୍ୟୁଟିଭ ମଧ୍ୟ ମୋଡିଫାୟର୍ସ ଭାବରେ କାମ କରିଥାଏ। Every town has a different story. Either book is written by the same author. Neither pen is blue. ଦୁଇ ପେନ୍, ଦୁଇ ଉଭୟ ପେନ୍ ମଧ୍ୟରୁ ଦୁଇଟା ବ୍ଲୁ ନୁହଁ, କୌଣସିଟି ବ୍ଲୁ ନୁହଁ। ତ ନେକ୍ସଟ ହଉଛି ମଲ୍ଟିପ୍ଲାୟର୍ସ, ଗୁଣନବାଚକ ଶବ୍ଦ। ଗୁଣନବାଚକ ଶବ୍ଦ କିଭଳି ଭାବରେ ମୋଡିଫାୟର୍ସ ର କାମ କରିଥାଏ? Look here, one third people, one third people, people noun, one third ଏଠାରେ ଯୋଉ ଅଛି multiplier, double the number, number ର ଯୋଉ double, twice the quantity, quantity ର ଦୁଇ ଗୁଣ। ତ ମଲ୍ଟିପ୍ଲାୟର ଗୁଣନବାଚକ ଶବ୍ଦ ମଧ୍ୟ ଏଠାରେ ମୋଡିଫାୟର୍ସ ଭାବରେ କାମ କରୁଛି। ନ୍ୟୁମେରାଲ୍ସ, ନମ୍ବର ଗୁଡ଼ିକ କିଭଳି ଭାବରେ ମାନେ ମୋଡିଫାୟର୍ସ ର କାମ କରିଥାଏ? Look here, one child, one child. Child କହିଲେ ଆମେ ଶିଶୁ ବୁଝିବା। ନାଉନ। ଚାଇଲ୍ଡ କେତୋଟି ଅଛନ୍ତି? ଏଇ ମୋଡିଫାୟର୍ସ ଆମକୁ ଜଣାଉଛି ଯେ ଚାଇଲ୍ଡ ଗୋଟେ ଅଛି, ୱାନ୍ ଚାଇଲ୍ଡ। ତ ନ୍ୟୁମେରାଲ୍ସ ଆମର ଆସିବ cardinals and ordinals. Cardinals 1, 2, 3 ଏବଂ ordinals first, second, third. ତ the first book Three season. Three ଏଠାରେ ମୋଡିଫାୟର, ସିଜନ ଏଠାରେ ଆମର ନାଉନ। ଏଇଟା ହଉଛି କାର୍ଡିନାଲ, ଏହା ଆମର ଅର୍ଡିନାଲ। ସେହିପରି the third boy in the row, ଯେଉଁ ରୋରେ 3 ନମ୍ବର ପିଲାଟିକୁ, ବୟ ହେଉଛି ଆମର ନାଉନ। ଏଠାରେ ଯେଉଁ ଥାର୍ଡ ୟୁଜ ହେଇଛି ଅର୍ଡିନାଲ ଶବ୍ଦଟି, ଆମର ଅର୍ଡିନାଲ ନ୍ୟୁମେରାଲ୍ସଟି, ଏହା ମୋଡିଫାୟର ଭାବରେ କାମ କରୁଛି। ସେହିପରି WH word। WH word ଆମେ ଯାହା ଇଣ୍ଟରୋଗେଟିଭରେ ବ୍ୟବହାର କରିଥାଉ, what, who, whom, where, why, when, which, ଏଇ ୱାର୍ଡ ଗୁଡ଼ିକୁ ଆମେ କଣ କରିଥାଉ? କ୍ୱେଶ୍ଚନ ପଚାରିଲା ବେଳେ ବ୍ୟବହାର କରିଥାଉ। ତ ଏଗୁଡ଼ିକ କିଭଳି ଭାବରେ ନାଉନର ଆଗରେ ରହିକରି ମୋଡିଫାୟର୍ସ ର କାମ କରୁଛନ୍ତି ଦେଖ। ଏଠାରେ "Whose book is this?" ଏହା କାହାର ବହି? ତ ଏଠାରେ ଆମର ନାଉନ ହେଲା ବୁକ୍, ନାଉନ ହେଲା book. Which class do you like most? Class ହେଲା ଆମର ନାଉନ ଏଠାରେ noun. What kind of music do you listen? Music ଏଠାରେ ଆମର ନାଉନ, କାଇଣ୍ଡ ଅଫ ମ୍ୟୁଜିକ। ତ ଏଠାରେ what, which, whose, WH word ଗୁଡ଼ିକ ଏଠାରେ ଆମର ମୋଡିଫାୟର୍ସ ର କାମ କରୁଛନ୍ତି, ନାଉନ ଆଗରେ ରହିକି ପ୍ରି ମୋଡିଫାୟର୍ସ ର କାମ କରୁଛନ୍ତି। ସେହିପରି ଆମେ when କୁ ମଧ୍ୟ ୟୁଜ କରିପାରିବା। When ରେ ଆମେ ଏଭର ଲଗେଇକି କରିପାରିବା, whenever, whenever। Who ରେ ମଧ୍ୟ ଏଭର ଲଗେଇ ପାରିବା, whoever, whomever, wherever। ଏପରି ଆମେ ଲଗେଇକି WH ୱାର୍ଡକୁ ନାଉନ ର ଆଗରେ ଲଗେଇକି ଆମେ ମୋଡିଫାୟର୍ସ ଭାବରେ ବ୍ୟବହାର କରିପାରିବା। ତ ପୂର୍ବରୁ ଯେଉଁ ପଢିଲା ଆମେ, ସେ ସବୁ ଡେଟରମିନର୍ସ କ୍ୟାଟାଗୋରୀର ଥିଲେ। ଏବେ ନେକ୍ସଟ ହଉଛି ଆମର adjective. Adjective: child, goat, house. ଏଇ ଫ୍ରେଜରେ ଏଇଗୁଡ଼ିକ ହଉଛି ଆମର ନାଉନ। ତ ଏଇ ନାଉନରେ ଆମର ଆଡଜେକ୍ଟିଭ ହଉଛନ୍ତି happy, white, big, happy, white, big. ତ କେମିତି ଶିଶୁ ବିଷୟରେ ବିଶେଷ ତଥ୍ୟ ଦେଉଛି ଏଇ ଆଡଜେକ୍ଟିଭଟି। ଶିଶୁଟି ହ୍ୟାପି, ହ୍ୟାପି ଅଛି, ଖୁସି ଅଛି। ସେହିପରି ଗୋଟଟା କିପରି, କି ରଙ୍ଗର, କଣ? ତ ହ୍ୱାଇଟ। ହାଉସଟା କିଭଳି ଅଟେ? ବିଗ୍ ଅଟେ, ବଡ ଅଟେ। The happy child, white goat, big house ମଧ୍ୟରେ ବିଗ୍, ହ୍ୱାଇଟ୍, ହ୍ୟାପି ଏଗୁଡ଼ିକୁ ଆମେ କଣ କହିବା? ମୋଡିଫାୟର୍ସ କହିବା। ଆଡଜେକ୍ଟିଭ ଅଟେ, କିନ୍ତୁ ସେ ମୋଡିଫାୟର୍ସ ର ଫଙ୍କସନ କରୁଛି, ମୋଡିଫାୟର୍ସ ର ଫଙ୍କସନ କରୁଛି। ସେହିପରି ନାଉନ ଆଗରେ ରହିବ ଏବଂ ମୋଡିଫାୟର ର କାମ କରିବ। ଏଇ ଫ୍ରେଜରେ ଏ ବ୍ରିକ୍ ହାଉସ, ଫ୍ରେଜ ହେଲା ବ୍ରିକ୍ ହାଉସ। ହାଉସ ହଉଛି ଏଠାରେ ନାଉନ ଏବଂ ବ୍ରିକ୍ ମଧ୍ୟ ନାଉନ। ନାଉନ ଆଗରେ ନାଉନ ରହିକି ମୋଡିଫାୟର୍ସ ର କାମ କରୁଛି। ଏ ବ୍ରିକ୍ ହାଉସ, ଗୋଟେ ଇଟା ଘର। ସେହିପରି କ୍ଲଥ ବି ନାଉନ, ଟେବୁଲ ମଧ୍ୟ ନାଉନ, ଏ ଟେବଲ କ୍ଲଥ। ସେହିପରି ଏଇ ସେଣ୍ଟେନ୍ସରେ school teacher, office work, work noun, office ମଧ୍ୟ noun, but here in the first noun is working as modifiers. First noun T modifiers ଭାବରେ କାମ କରୁଛି। Today's people are doing YouTube videos. Videos ଏଠାରେ ଆମର noun, YouTube B noun, but the first noun is here working as modifier, or the second one is head word of the in this phrase, head word in these phrases. ଏବେ ଆସିଲା ଆମର ପାର୍ଟିସିପଲ। ପାର୍ଟିସିପଲ କହିଲେ ତୁମେ ମାନେ ଜାଣିଥିବ, ଆମେ ଦୁଇ ପ୍ରକାର ପାର୍ଟିସିପଲ ଥାଏ, past participle and present participle. Past participle କୁ ଆମେ ମାନେ verb 3 କହୁଛେ, go, went, gone.
ଗନ୍ଟା ହଉଛି ଆମର ପାଷ୍ଟ ପାର୍ଟିସିପଲ। ସେହିପରି ପ୍ରେଜେଣ୍ଟ ପାର୍ଟିସିପଲ, ସେହିପରି ଆମର ପ୍ରେଜେଣ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ପାର୍ଟିସିପଲ ହଉଛି ଭର୍ବ ୱିଥ୍ ଆଇଏନଜି ଫର୍ମ, ଯାହାକୁ ଆମେ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମଧ୍ୟ ବ୍ୟବହାର କରୁଛୁ। ତ ଏଇ ପାଷ୍ଟ ପାର୍ଟିସିପଲ ଏବଂ ପ୍ରେଜେଣ୍ଟ ପାର୍ଟିସିପଲ କିପରି ନାଉନ ଆଗରେ ରହି ମୋଡିଫାୟର୍ସ ର କାମ କରିଥାନ୍ତି, ଆମେ ଜାଣିବା। Look here, mostly past participle are in ed form. Trained worker, ପ୍ରଶିକ୍ଷିତ କର୍ମଚାରୀ, ୱାର୍କର କାମ କରୁଥିବା ଲୋକ ପ୍ରଶିକ୍ଷିତ ଅଟେ। ଟ୍ରେଣ୍ଡ ଏହା ପାର୍ଟିସିପଲ ଅଟେ, ଭର୍ବ 3 ପାଷ୍ଟ ପାର୍ଟିସିପଲ ଅଟେ। Worker, worker noun here. ସେହିପରି a motivated person can do anything. ଏଠାରେ ଆମେ ନାଉନ ଫ୍ରେଜ ହେବ a motivated person, a motivated person. ତ ଏଇ ମୋଟିଭେଟେଡ ପର୍ସନ ରେ ମୋଟିଭେଟେଡ ପର୍ସନ ହଉଛି ଆମର ଏଠାରେ ନାଉନ ଏବଂ ମୋଟିଭେଟେଡ ହଉଛି ଏଠାରେ ପାଷ୍ଟ ପାର୍ଟିସିପଲ। ସେହିପରି we need educated person to run this country. Educated person, ତ person noun, ତା ପୂର୍ବରୁ ଲାଗିଥିବା ମୋଡିଫାୟର ହେଉଛି educated, ଯାହାକି ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି। ସେହିପରି ପ୍ରେଜେଣ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ପାର୍ଟିସିପଲ ହେଉଛି ଏ ବାର୍କିଂ ଡଗ୍। ଡଗ୍ ଏଠାରେ ଆମର ନାଉନ, କିନ୍ତୁ ପ୍ରେଜେଣ୍ଟ ପାର୍ଟିସିପଲ ମୁଁ କହୁଛି ଆଇଏନଜି ଫର୍ମରେ ଥାଏ। ତ ଏଠାରେ ବାର୍କିଂ, ବାର୍କିଂ ଭୁକୁଥିବା କୁକୁର, ସେଲଡମ ବାଇଟ୍ସ ବହୁତ କମ କାମୁଡେ। ସେହିପରି shining star, shining star, star ହେଉଛି ଆମର ଏଠାରେ ନାଉନ ଏବଂ ସାଇନିଂ ହେଉଛି ଏଠାରେ ପ୍ରେଜେଣ୍ଟ ପାର୍ଟିସିପଲ। ସେହିପରି the running water is cold. Running water ବହୁଥିବା ପାଣି, ନାଉନ ୱାଟର ଏବଂ ରନିଂ ଏଠାରେ ଆମର ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ। ଏହି ପ୍ରେଜେଣ୍ଟ ପାର୍ଟିସିପଲ ଗୁଡ଼ିକ ମୋଡିଫାୟର୍ସ ଭାବରେ, ନାଉନର ମୋଡିଫାୟର୍ସ ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି the setting sun in the west is beautiful. ପଶ୍ଚିମରେ ଅସ୍ତମିତ ସୂର୍ଯ୍ୟଟି, ଅସ୍ତମିତ ହେଉଥିବା ସୂର୍ଯ୍ୟ ବହୁତ ସୁନ୍ଦର ଦିଶୁଛି ଅଟେ। ଦ ସେଟିଂ ସନ୍, ସନ୍ ଏଠାରେ ଆମର ହେଉଛି ନାଉନ, ସେଟିଂ ମାନେ ଏଠାରେ ପ୍ରେଜେଣ୍ଟ ପାର୍ଟିସିପଲ। ଏବେ ଆମେ ଆକ୍ଟିଭିଟି କରିବା, ଆଇଡେଣ୍ଟିଫାଏ ଦ ପ୍ରି ମୋଡିଫାୟର୍ସ। ପିଲାମାନେ, ତୁମେମାନେ ଏବେ ନିଶ୍ଚିତ ରୂପରେ ବୁଝିପାରିଥିବ। ଏବେ ତୁମେମାନେ ମୋଡିଫାୟର୍ସକୁ ନିଶ୍ଚିତ ରୂପରେ ଚିହ୍ନି ପାରିବ ବୋଲି ମୋର ଆଶା। ତ ଏବେ ଆମେ ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖିବା, the sun rises in the east. ଏହି ବାକ୍ୟରେ ଆମର ମୋଡିଫାୟର କିଏ? The sun rises in the east ବାକ୍ୟରେ ଆମର Modifier rises in the east, ଆମର ପ୍ରି ମୋଡିଫାୟର୍ସ କିଏ?
Rising.
ଆମେ ପ୍ରି ମୋଡିଫାୟର, ଆମକୁ ପ୍ରି ମୋଡିଫାୟର ବାଛିବାକୁ ପଡିବ। Pre modifier, only pre modifier. The sun rises in the east. Gopabandhu Pali High School. First ଆମେ ଏଠାରେ ନାଉନ ଫ୍ରେଜ ବାଛିବା। Noun phrase, the sun rises in the east ରେ ଆମ ନାଉନ ଫ୍ରେଜ ଟା କେତେରୁ କେତେ ପର୍ଯ୍ୟନ୍ତ ଆସୁଛି? ବରାବର, ବରାବର high school. The sun rises in the east. First ଆମେ ଏଠାରେ କଣ ଦେଖିବା? ନାଉନ ଫ୍ରେଜ ଦେଖିବା। ନାଉନ ଫ୍ରେଜ କେତେରୁ କେତେ ଆସିବ? ରାଇଜେସ୍ ତ ଆମର ଭର୍ବ ଆସିଯାଉଛି। ତମେ ମାନେ ମନେ ରଖିବ, ନାଉନ ଫ୍ରେଜ ରେ ଭର୍ବ ନଥାଏ। ନାଉନ ଫ୍ରେଜ ରେ ପିଲାମାନେ ଭର୍ବ ନଥାଏ, ମାନେ ଫିନାଇଟ ଭର୍ବ ନଥାଏ। ତ ରାଇଜ ରୁ ଇଆଡକୁ ଆମର ନାଉନ ଫ୍ରେଜ ନୁହଁ, ନାଉନ ଫ୍ରେଜ ନୁହଁ। ତ ଆମର ନାଉନ ଫ୍ରେଜ ହେଲା ଦ ସନ୍। ନାଉନ ଫ୍ରେଜ ହେଲା ଆମର ଦ ସନ୍। ଏଇ ଭିତରେ ତମକୁ ପ୍ରି ମୋଡିଫାୟର ଟି ବାଛିବାକୁ ପଡିବ। କେତେ ସହଜ।
The.
Very good, very good ବେଟା। Sun here is the noun ହେଡୱାର୍ଡ ଅଟେ ଏବଂ ନାଉନ ଅଟେ। ତ ନାଉନ ଆଗରୁ ଯେଉଁ ଲାଗିଛି ଦ ହଉଛି ଯେଉଁ ଆର୍ଟିକିଲ, ଡେଫିନାଇଟ ଆର୍ଟିକିଲ, ଏହା ହଉଛି pre modifiers. Very good, sit down. Next, the quick brown fox jumps. ଏଠାରେ ପ୍ରଥମେ ଆମେ ନାଉନ ଫ୍ରେଜକୁ ବାଛିବା। ନାଉନ ଫ୍ରେଜ ଯଦି ତୁମେ ବାଛିଲ, ତାହେଲେ ତୁମକୁ ଆନ୍ସର ଦେବାଟା ସହଜ ହେବ।
The quick brown.
The quick brown ଆମର ନାଉନ ଫ୍ରେଜ ହଉଛି the quick brown fox. Jumps ତ ଆମର ଭାର୍ବରେ ପଳେଇ ଆସୁଛି, ତ ଫକ୍ସ ହଉଛି ଆମର noun. Very good, good answer. The quick brown, ଏଠାରେ ଦ କ୍ୱିକ୍ ବ୍ରାଉନ ହଉଛି ଆମର pre modifier. Very good. Next question is, the highly skilled man solved the problem. The highly skilled man solved the problem.
The highly skilled
Very good.
Man.
Excellent. Excellent beta, excellent. Man, the highly skilled man ହଉଛି ଆମର noun phrase. Man ହଉଛି ଏଠାରେ ଆମର noun ଏବଂ the highly skilled ହଉଛି ଆମର pre modifier. Very good, excellent. Other part of the sentence. ଅଲଗା ସ୍କୁଲ ଟିକେ କୁହ। Next, the beautiful old painting is on the wall. Any other school?
The beautiful old painting. The beautiful old.
The beautiful old painting is The beautiful old painting is here noun phrase.
The beautiful old.
ଏଠାରେ ଆମର noun phrase. Painting ଏଠାରେ ଆମର ହଉଛି noun. ତ noun ଆଗରୁ ଯେ ୱାର୍ଡ ଗୁଡିକ ଆସୁଛି, ଯେଉଁ କମ୍ପାନୀ ୱାର୍ଡ ଗୁଡିକ ହେଲା the beautiful old. Old. ତ the beautiful old here is pre modifiers. Very good. Pre modifiers. ତ ଆମକୁ ନାଉନ ଫ୍ରେଜ ରେ କଣ ବାଛିବାକୁ ହେବ? ଆମକୁ ଫାଷ୍ଟ ଆମେ ଯେତେବେଳେ ନାଉନ ଫ୍ରେଜ ଟା ଜାଣିପାରିବା, ଆମକୁ ନାଉନ ୱାର୍ଡ ଟିକୁ ବାଛିବାକୁ ପଡିବ। ନାଉନ ୱାର୍ଡ ଟି ଯଦି ଆମେ ବାଛିଲା, ତାପରେ ଆମକୁ ପ୍ରି ମୋଡିଫାୟର୍ସ ବାଛିବାକୁ ସହଜ ହେବ। Very good. Next sentence is, the very talented popular player is Kohli. The very talented
The very talented popular player.
The very talented popular player.
Player. Player is here noun. Noun phrase ହଉଛି ଆମର ଟୋଟାଲ ଟା ପ୍ଲେୟର ପର୍ଯ୍ୟନ୍ତ, କିନ୍ତୁ ମୁଁ ଏବେ କହୁଛି pre modifier.
Ma'am, the very talented popular.
Very good, excellent. The very talented popular, very talented and popular player is Kohli. ତ ଏଗୁଡ଼ିକ ଆମର ନାଉନ ର ରହିକି ନାଉନ କୁ ବିଶେଷ ରୂପରେ ଉପସ୍ଥାପିତ କରୁଛନ୍ତି, ନାଉନ ର ମାନେ କ୍ୱାଲିଟିକୁ ଆଉ ଏନହାନ୍ସ କରୁଛନ୍ତି, ନାଉନ କୁ ଆଉ ପାର୍ଟିକୁଲାର କରୁଥିବାରୁ ଏଗୁଡ଼ିକୁ ଆମେ କଣ କହିବା? ପ୍ରି ମୋଡିଫାୟର୍ସ କହୁଛୁ। ମୋଡିଫାୟର୍ସ କହିବା, କିନ୍ତୁ ନାଉନ ର ଆଗରୁ ଆସୁଥିବାରୁ ଆମେ ଏହାକୁ ପ୍ରି ମୋଡିଫାୟର୍ସ କହୁଛୁ। ନେକ୍ସଟ, ଏବେ ଆମେ ଆକ୍ଟିଭିଟି 2 କରିବା। ଏଠାରେ ଯେଉଁ ପ୍ରି ମୋଡିଫାୟର୍ସ ଗୁଡ଼ିକ ବ୍ୟବହୃତ ହେଇଛି, ତାହା କେଉଁ ପ୍ରକାରର, ମାନେ କ୍ୱାଣ୍ଟିଫାୟର ଅଟେ କି ମାନେ ଆର୍ଟିକିଲ ଅଟେ ଆମେ କି ନାଉନ ଅଟେ କି ଆଡଜେକ୍ଟିଭ ଅଟେ, ଆମେ ତାହା ଏବେ ଆମେ କହିବା। ତ ପିଲାମାନେ, ନେକ୍ସଟ ଫାର୍ଷ୍ଟ ସେଣ୍ଟେନ୍ସ ହଉଛି the highly respected scientists are working for the country. Scientists are the highly respected scientists are working for the country. ଏଠାରେ ଆମର ଯେଉଁ ପ୍ରି ମୋଡିଫାୟର୍ସ ବ୍ୟବହୃତ ହେଇଛି, ଫାର୍ଷ୍ଟ ଆମେ ନାଉନ ଫ୍ରେଜ ବାଛିବା। ନାଉନ ଫ୍ରେଜ ପରେ ଆମେ ଯୋଉ ପ୍ରି ମୋଡିଫାୟର୍ସ ଗୁଡ଼ିକ ବ୍ୟବହୃତ ହେଇଛି, କେଉଁ ପ୍ରକାର ମୋଡିଫାୟର୍ସ ଅଟନ୍ତି, ତାହା ଆମେ କହିବା। ତ ଏବେ ଟ୍ରାଏ ଟୁ ଆନ୍ସର। ଫାର୍ଷ୍ଟ ଆମେ ନାଉନ ଫ୍ରେଜ କରିବା।
Article scientist.
The highly respected scientist, ଏ ପର୍ଯ୍ୟନ୍ତ ହଉଛି ଆମର ନାଉନ ଫ୍ରେଜ। ତ ଆମର ନାଉନ ହଉଛି କଣ? ସାଇଣ୍ଟିଷ୍ଟ। ଏଇଟା ହଉଛି ଆମର ନାଉନ ସାଇଣ୍ଟିଷ୍ଟ। ତାପରେ ଆଗରୁ କଣ ଲାଗିଛି? ରେସ୍ପେକ୍ଟେଡ ଲାଗିଛି, ହାଇଲି ଲାଗିଛି ଏବଂ ଦ ଲାଗିଛି। ଏଇ ଯୋଉ ମୋଡିଫାୟର୍ସ ଗୁଡ଼ିକ ଅଛନ୍ତି, ଏମାନଙ୍କୁ ଆମେ ଚିହ୍ନିବା। ଦ କଣ ଫାଷ୍ଟ?
Ma'am, article.
ହଁ, କେଉଁ ପ୍ରକାରର ଆର୍ଟିକଲ ବେଟା? ଡେଫିନାଇଟ ଆର୍ଟିକଲ। କେଉଁ ପ୍ରକାର?
Article.
ହଁ, ଡେଫିନାଇଟ ଆର୍ଟିକଲ। ହାଇଲି କଣ? ହାଇଲି ରେସ୍ପେକ୍ଟେଡ। ଡିଗ୍ରୀ ବତାଉଛି, ମାନେ ରେସ୍ପେକ୍ଟେଡ ଅଟନ୍ତି, କିନ୍ତୁ ହାଇଲି ରେସ୍ପେକ୍ଟେଡ ଅଟନ୍ତି। ଚେଷ୍ଟା କର କହିବାକୁ। ତମେ ପୂର୍ବ କ୍ଲାସରେ ପଢିଥିବ, ଡିଟରମିନର୍ସ ପଢିଥିବ। ହାଇଲି ରେସ୍ପେକ୍ଟେଡ ସାଇଣ୍ଟିଷ୍ଟ। ତ ଆମର ନାଉନ ଫ୍ରେଜରେ କଣ କଣ ଥାଏ? ଡିଟରମିନର୍ସ ଥାଏ, ପ୍ରି ଡିଟରମିନର୍ସ ଥାଏ, କ୍ୱାଣ୍ଟିଫାୟର ଥାଏ, ଇଣ୍ଟେନ୍ସିଫାୟର ଥାଏ। ହରିହର ହାଇସ୍କୁଲ, ହାଇଲି ଅଛି ଏଠାରେ ଇଣ୍ଟେନ୍ସିଫାୟର, ଇଣ୍ଟେନ୍ସିଟି ବତଉଛି, ମାନେ କେତେ ରେସ୍ପେକ୍ଟେଡ ଯେ ଡିଗ୍ରୀ ବତଉଛି। ତ ଆମେ ହାଇଲିକୁ ଏଠାରେ ଯେଉଁ ଆଡଭାର୍ବ ଅଛି ସେ ତାହା ଇଣ୍ଟେନ୍ସିଫାୟର ଭାବରେ କାମ କରୁଛି। ତ ହାଇଲି ହେଉଛି ଏଠାରେ ଇଣ୍ଟେନ୍ସିଫାୟର। ରେସ୍ପେକ୍ଟେଡ ଯୋଉ ମୋଡିଫାୟର ଅଛି, ରେସ୍ପେକ୍ଟେଡ କଣ? ନାଉନ ବା ଆଡଭାର୍ବ ବା ଆଡଜେକ୍ଟିଭ କଣ ଅଟେ? ବିବେକାନନ୍ଦ ହାଇସ୍କୁଲ, ଚେଷ୍ଟା କର। ରେସ୍ପେକ୍ଟେଡ ସାଇଣ୍ଟିଷ୍ଟ ଏଠାରେ ଆମର ଆଡଜେକ୍ଟିଭ ଭାବରେ କାମ କରୁଛି, ରେସ୍ପେକ୍ଟେଡ ସାଇଣ୍ଟିଷ୍ଟ। ନେକ୍ସଟ ସେଣ୍ଟେନ୍ସ ହେଉଛି ଆମର all the four extremely talented boy of our class. ଆମର କ୍ଲାସର ଅତ୍ୟଧିକ ଚାରି ଜଣ ଟ୍ୟାଲେଣ୍ଟେଡ ବୟ, ମାନେ ଚାରି ଜଣ ଆମର ଅଛନ୍ତି ଟ୍ୟାଲେଣ୍ଟେଡ ବୟ କ୍ଲାସରେ। ସମସ୍ତେ ଟ୍ୟାଲେଣ୍ଟେଡ, କିନ୍ତୁ ମାନେ ସେଣ୍ଟେନ୍ସଟା ଖାଲି ସେନ୍ତା ଅଛି, ହେଲା କି ନି? All the four extremely talented boy of our class. ଏଠାରେ ଆମର ନାଉନ ଫ୍ରେଜ କେତେରୁ କେତେ ପର୍ଯ୍ୟନ୍ତ ହେବ? ଚେଷ୍ଟା କର କହିବାକୁ। ନାଉନ ପର୍ଯ୍ୟନ୍ତ ଆସନ।
All the four extremely talented boy.
ଆମର ନାଉନ ଫ୍ରେଜ ହେଲା all the four extremely talented boy. Very good. ତ ଆମର ବୟ ହେଉଛି ନାଉନ, ବୟ ହେଉଛି ଏଠାରେ ନାଉନ। ତା ପୂର୍ବରୁ ଯେଉଁ ଆମର ମଡିଫାୟର୍ସ ଲାଗିଛି, ତାର ପ୍ରକାର ଏବେ ଆମେ କହିବା। Try to answer. Talented, extremely, four, the, all. ଚେଷ୍ଟା କର, ଗୋଟେ ଯୋଡ଼େ କହିପାରିବ, ନିଶ୍ଚିତ ରୂପରେ କହିପାରିବ।
Ma'am, all.
All ଟା କଣ? ଅଲ୍ ଟା?
All pre-modify. Ma'am, pre-modify.
ଏ ସବୁ ହଉଛି ପ୍ରି ମଡିଫାୟର୍ସ। ନାଉନ ପୂର୍ବରୁ ଆସୁଛି ସବୁ ୱାର୍ଡ ଗୁଡିକ ହଉଛି ଆମର ପ୍ରି ମଡିଫାୟର। ଅଲ୍ ହଉଛି ଏଠାରେ ଆମର ପ୍ରି ଡିଟରମିନର।
Definite.
ହଉଛି ଏଠାରେ ଆମର, ହଁ, ଦ ହଉଛି ଆମର ଡେଫିନାଇଟ ଯୋଉ ଆର୍ଟିକଲ ଅଛି ଏଠାରେ ଆମର ଡିଟରମିନର। ତାପରେ ଫୋର ହଉଛି ଏଠାରେ ଆମର ଯୋଉ ନ୍ୟୁମେରାଲ। ଏକ୍ସଟ୍ରିମଲି ଏଠାରେ ଆମର ଆଡଭାର୍ବ କିଭଳି ଭାବରେ କାମ କରିଛି? ଇଣ୍ଟେନ୍ସିଫାୟର। ଟ୍ୟାଲେଣ୍ଟେଡ ଏଠାରେ ଆଡଜେକ୍ଟିଭ। ସେହିପରି the wall paintings are costly. Wall paintings are costly. ଆମର the wall paintings noun phrase, paintings ହଉଛି ଆମର ନାଉନ ଏବଂ ୱାଲ୍ ଏଠାରେ ବି ନାଉନ। ଆମେ ପଢିଥିଲା ନା, ନାଉନ ବି ମୋଡିଫାୟର୍ସ ଭାବରେ, ପ୍ରି ମୋଡିଫାୟର୍ସ ଭାବରେ କାମ କରୁଥାଏ। ତ ୱାଲ୍ ବି ନାଉନ, ଦ ହଉଛି ଆମର ଡେଫିନାଇଟ ଆର୍ଟିକିଲ। ସେହିପରି which song do you like to listen? ତୁମେମାନେ କେଉଁ ଗାନ ଗୀତକୁ ଶୁଣିବାକୁ ପସନ୍ଦ କରିଥାଅ, କର? Which song noun phrase ହଉଛି ଏତିକି। ତ WH word pre modifier ହଉଛି which ଆଉ WH word ହଉଛି। ସେହିପରି ଆଉ ଗୋଟେ ଅଛି, ଏଇଟା ତୁମେ ଚେଷ୍ଟା କର। Many trained workers are there. Vivekananda High School, many trained workers. ମୁଁ ତୁମକୁ ନାଉନ ଫ୍ରେଜଟା କରିଦେଲି, ଚେଷ୍ଟା କର। ପ୍ରି ମୋଡିଫାୟର୍ସ କେଉଁ ପ୍ରକାରର ଆମେ ବାଛିବା? ନାଉନ। ମେନି ଏବେ ମୁଁ ପଢେଇଥିଲି କ୍ୱାଣ୍ଟିଫାୟର।
Quantifiers.
ହଁ, ଏବଂ ଟ୍ରେଣ୍ଡ ବି ପଢେଇଥିଲି। କଣ ମନେକର, ମନେକର ଶୀଘ୍ର।
Adjective. Adjective.
Adjective, past participle, working as past participle. Many trained workers. ତ ବୁକ୍ ରେ ଏ କ୍ୱେଶ୍ଚନ ଟି ଅଛି, ଏଇ କ୍ୱେଶ୍ଚନ ଟି ଅଛି, ତୁମେ ମାନେ ତାର ଆନ୍ସର କରିବ। ଏଠାରେ ଦିଆଯାଇଛି, ଏଟା ତୁମ ପାଇଁ ଗୋଟେ ହୋମୱାର୍କ ହେଲା।
Thank you.